ଏବେ ରାଜନୈତିକ ହଟସ୍ପଟ୍ ପାଲଟିଛି ସମ୍ବଲପୁର। ମାହୋଲ ପୁରାପୁରି ଉଷ୍ମ ହେଲାଣି ପଶ୍ଚିମ ଓଡ଼ିଶାରେ। ଶୀତରେ ରାଜ୍ୟବାସୀ ଗୋଟେ ପ୍ରକାର ଥରୁଥିବା ବେଳେ ସମ୍ବଲପୁରରେ କିନ୍ତୁ ରାଜନୈତିକ ତାତି ଅନୁଭୂତ ହେଉଛି। ସତେ ଯେମିତି ରାଜନୈତିକ ତତଲା କଡ଼େଇରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। ମୁଖ୍ୟତଃ ବିଜେଡି ବିଜେପି ଫୋକସ୍ରେ ଏବେ ସମ୍ବଲପୁର ଲୋକସଭା କ୍ଷେତ୍ର। ଖଣ୍ଡା ଧାରରେ ଚାଲିଛନ୍ତି ଦୁଇ ଦଳ। କାଣ୍ଟେକି ଟକ୍କର ଚାଲିଛି ବିଜେପି ବିଜେଡି ଟପ୍ ଲିଡରଙ୍କ ମଧ୍ୟରେ। ବୟାନବାଜି ତେଜିବା ସହ ମାରାଥନ ସମ୍ବଲପୁର ଗସ୍ତ ବି ଚାଲିଛି। ରାଜ୍ୟ ନେତାଙ୍କ ତୁହା ତୁହା ଗସ୍ତ ସ୍ଥାନୀୟ ନେତା ଓ କର୍ମୀଙ୍କ ମଧ୍ୟରେ ନିର୍ବାଚନ ଲଢ଼ିବାରେ ଉନ୍ମାଦ ବି ବଢ଼ାଇ ଦେଇଛି। ଏହି ତମାମ ଦିଗ ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ସମ୍ବଲପୁରରେ ଏବେ high voltage fight. BJD BJP ମଧ୍ୟରେ ବଳ କଷାକଷି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ନିର୍ବାଚନ ଲଢ଼ିବା ନେଇ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରୁ ଇସାରା ଦେବା, ସମ୍ବଲପୁର ଲୋକସଭା କ୍ଷେତ୍ର ପାଇଁ ମାନସ ମଙ୍ଗରାଜଙ୍କୁ ଦାୟିତ୍ୱ ମିଳିବା ଏବଂ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମ୍ବଲପୁର ଲଢ଼ିବା ନେଇ ଉତ୍ତର ଦେବା, ତା ସହ ଧର୍ମେନ୍ଦ୍ର, ପ୍ରଣବ ଓ ମାନସ ସମ୍ବଲପୁରକୁ ମାରାଥନ ଗସ୍ତ କରିବା, ପ୍ରଣବ ଓ ମାନସଙ୍କର ତୁହା ତୁହା ବୈଠକ କରି ରଣନୀତି ପ୍ରସ୍ତୁତ କରିବା ଏବଂ ଧର୍ମେନ୍ଦ୍ର ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ କରିବା, ଏସବୁ ସମ୍ବଲପୁର ରାଜନୀତିକୁ ଉଷ୍ମ କରି ପକାଇଛି। ଏବେ ଉଭୟ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ଫୋକସ୍ରେ ସମ୍ବଲପୁର। ପ୍ରଥମେ ଶାସକ ବିଜୁ ଜନତା ଦଳ ପାଖରୁ ଆଲୋଚନା ଆରମ୍ଭ କରିବା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରେ ରାଜ୍ୟ ସରକାରଙ୍କ ତରଫରୁ ଏବେ ସମଲେଶ୍ୱରୀ ପ୍ରକଳ୍ପର ଉଦ୍ଘାଟନ ହେବାକୁ ଯାଉଛି। ଆସନ୍ତା 27 ତାରିଖରେ ସମଲେଇ ପ୍ରକଳ୍ପର ଉଦ୍ଘାଟନ ଥିବାବେଳେ ଏହାକୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ଭଳି ଭବ୍ୟ ଆକାରରେ କରିବାକୁ ଶାସକ ବିଜେଡି ଯୋଜନା କରିଛି। ସମଲେଇ ପ୍ରକଳ୍ପ ଉଦ୍ଘାଟନ ମୌକାରୁ ଚୌକା ମାରିବାକୁ ଲକ୍ଷ୍ୟ ରଖିଛି ଦଳ। ଆଉ ଏହାକୁ ନେଇ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ସମ୍ବଲପୁର ଲୋକସଭା ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜ ତୁହାକୁ ତୁହା ସମ୍ବଲପୁର ଗସ୍ତ କରି ସ୍ଥାନୀୟ ନେତା ଓ କର୍ମୀଙ୍କୁ ନେଇ ବୈଠକ କରିବା ସହ ପୁଙ୍ଖାନୁପୁଙ୍ଖ ଆଲୋଚନା ବି କରୁଛନ୍ତି। ଏମିତିକି ତୁରନ୍ତ ପ୍ରତି ୱାର୍ଡରେ ବୈଠକ ଆରମ୍ଭ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଦଳ। ତା ଛଡ଼ା ବିଜେଡିର ମୋଷ୍ଟ ପାୱାରଫୁଲ୍ ନେତା ଭି.କେ. ପାଣ୍ଡିଆନ ମଧ୍ୟ କିଛି ଦିନ ଅନ୍ତରରେ ସମ୍ବଲପୁର ଗସ୍ତ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେହି ସଭାମଞ୍ଚରୁ ନିଶାନା କରୁଛନ୍ତି। ତାକୁ ତାଳ ଦେଇ ବବି ମଧ୍ୟ ଧର୍ମେନ୍ଦ୍ରକୁ ଟାର୍ଗେଟ ପରେ ଟାର୍ଗେଟ କରୁଛନ୍ତି। ବିଜେଡିର ଏହି ରଣନୀତି ସ୍ଥାନୀୟ ନେତା ଓ କର୍ମୀକୁ ବେଶ ଉତ୍ସାହିତ କରୁଥିବା ବେଳେ ପଛରେ ପଡ଼ିନାହିଁ ଭାରତୀୟ ଜନତା ପାର୍ଟି। ଶନିବାର ସମ୍ବଲପୁର ଜିଲ୍ଲା ରେମଡ଼ାଠାରେ ଆୟୋଜିତ ଋଣ ପ୍ରସାରଣ ମେଳା ବା କ୍ରେଡିଟ୍ ଆଉଟ୍ ରିଚ୍ କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ତରଫରୁ ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲାର 70,689 ଜଣ ହିତାଧିକାରୀଙ୍କୁ 2289 କୋଟି ଟଙ୍କାର ଋଣ ସହାୟତା ପ୍ରଦାନ କରାଯାଇଛି। ଏହି ଅବସରରେ ଆଇଆଇଏମ୍ ସମ୍ବଲପୁରରେ ଭାରତର ସର୍ବପ୍ରଥମ କ୍ରାଫ୍ଟ ଇନକ୍ୟୁବେସନ ସେଣ୍ଟର ଲୋକାର୍ପଣ କରିଥିଲେ ଧର୍ମେନ୍ଦ୍ର। ସେହିପରି ରବିବାର ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆୟୋଜିତ ସମ୍ବଲପୁର ପୁସ୍ତକ ମେଳାର ଶୁଭାରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହା ସହ ପଶ୍ଚିମ ଓଡ଼ିଶାର ସଂସ୍କୃତି ତଥା ନିରନ୍ତର ପ୍ରବନ୍ଧନ ଉପରେ ବିଶ୍ୱସ୍ତରୀୟ ଗବେଷଣା ପାଇଁ ଏକ ରଙ୍ଗବତୀ ଉତ୍କର୍ଷ କେନ୍ଦ୍ରର ଲୋକାର୍ପଣ ମଧ୍ୟ କରିଥିଲେ। ସେହିପରି ସମ୍ବଲପୁର ଜିଲ୍ଲା ଧାନକୁଡ଼ାଠାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆୟୋଜିତ କୌଶଳ ମହୋତ୍ସବରେ 1095 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ କେନ୍ଦ୍ରମନ୍ତ୍ରୀ। ତା ଛଡ଼ା 2 ଦିନ ଧରି ମାରାଥନ କାର୍ଯ୍ୟକ୍ରମ କରିଛନ୍ତି ଧର୍ମେନ୍ଦ୍ର। ଉଭୟ ବିଜେଡି ବିଜେପି କସରତ ପାଇଁ ସରଗରମ ହେଉଛି ସମ୍ବଲପୁର ରାଜନୀତି। ଉଭୟ ଦଳ ଫୋକସ୍ରେ ଏବେ ସମ୍ବଲପୁର ଥିବା ବାରି ହୋଇପଡ଼ୁଛି। ଗୋଟିଏ ପଟେ ଶାସକ ବିଜେଡି ସମଲେଶ୍ୱରୀ ପ୍ରକଳ୍ପକୁ ଅସ୍ତ୍ର କରିଥିବା ବେଳେ ଅନ୍ୟପଟେ ବିଜେପି କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରି ମାଇଲେଜ ନେବାକୁ ଚେଷ୍ଟା କରୁଛି। ତେବେ 27 ତାରିଖରେ ସମଲେଶ୍ୱରୀ ପ୍ରକଳ୍ପର ଲୋକାର୍ପଣ ଥିବାବେଳେ ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି, ଯାହା ବିଜେଡିକୁ ଆହୁରି ବଳଶାଳୀ କରିବ ବୋଲି ଆଲୋଚନା ହେଉଥିବା ବେଳେ ଏହାକୁ କାଉଣ୍ଟର କରିବାକୁ ଉଭୟ ଧର୍ମେନ୍ଦ୍ର ବା ବିଜେପି କ'ଣ ପଦକ୍ଷେପ ନେଉଛନ୍ତି, ତାକୁ ହିଁ ରହିଲା ଅପେକ୍ଷା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।